ହିଞ୍ଜିଳି ପୋଲିସ ଦ୍ୱାରା ତିନି ଡକାୟତ ଗିରଫ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଦ୍ୱାରା ତିନି ଡକାୟତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମୋଟରସାଇକେଲ ସମେତ ବିଭିନ୍ନ କମ୍ପାନୀର ଲାପଟପ୍, ଏଲ୍ଇଡି, ପାଣି ମୋଟର, ପ୍ରିଣ୍ଟରକୁ ଜବତ କରିଛି ପୋଲିସ। ଏହାସହ ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 14ଟି ମାମଲା ଥିବା ପୋଲିସ ସୂଚନା ଦେଇଛି। ଏମିତିକି ଆନ୍ଧ୍ରପ୍ରଦେଶ ଥାନାରେ ମଧ୍ୟ ଅଭିଯୁକ୍ତଙ୍କ ନାଁରେ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଗତକାଲି ଖବର ଆସିଲା ଯେ ଆଡ଼ପଡ଼ା ଗାଁରେ ଗୋଟେ ଲୋକ ଲ୍ୟାପଟପ୍ଟା ବିକ୍ରି କରିବା ପାଇଁ ଯାଇଛି। ଏ ଖବରଟା ଆସିଲା ପରେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଅନ୍ୟ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିବା ସମୟରେ ଲ୍ୟାପଟପ୍ଟି ଜବତ କଲେ ଏବଂ ତାକୁ ଥାନାକୁ ଆଣି ପଚରା ପଚରି କରିବା ସମୟରେ ସିଏ କନଫେସ୍ କଲା ଯେ ସେ ବିଭିନ୍ନ ଜାଗାରୁ, ମାନେ ପାଟପୁର ଥାନା ଅଞ୍ଚଳରୁ, ଆସ୍କା ଥାନା ଅଞ୍ଚଳରୁ, ତାପରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏବଂ ଦିଗପହଣ୍ଡି ଥାନା ଏବଂ ଆନ୍ଧ୍ରାରୁ ମଧ୍ୟ ଚୋରି କରିଛି ବୋଲି। ଏଇ ପଚରା ପଚରି ସମୟରେ ଆମେ ତାଠୁ ଜିନିଷ ବି ଜବତ କଲୁ। ତା ଘରୁ, ସିଏ ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲା ଯାଇକିନା, ତା ଘରୁ କିଛି ଜିନିଷ ଜବତ କରାଗଲା ଏବଂ ଅନ୍ୟ ଜିନିଷ ଯେଉଁ ଯାହାକୁ ଦେଇଥିଲା ତାଙ୍କୁ ବି ଆମେ ଧରିଛୁ। ଆଉ ସେମାନଙ୍କ ନାଁ ହେଉଛି, ଏ ମେନ୍ ଆସାମୀର ନାଁଟି ହେଉଛି ଆପଣଙ୍କର ଚନ୍ଦ୍ରଶେଖର ବାଡ଼ତିଆ ଏବଂ ଯାହାକୁ ଯେ ଡିସ୍ପୋଜାଲ୍ ଯାହାଦ୍ୱାରା କରୁଥିଲା ସେମାନେ ହେଉଛନ୍ତି ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ। ଏମାନଙ୍କ ଘରୁ ମଧ୍ୟ ଜବତ କରାଯାଇଛି ଜିନିଷ ଗୁଡ଼ାକ। ଏମାନେ ଆଉ ପ୍ରାୟ ଲକ୍ଷାଧିକ ଟଙ୍କାର ମାନେ ସମ୍ପତ୍ତି ଜବତ କରାଯାଏ। ଜବତି ଯେଉଁଗୁଡ଼ା ଜିନିଷଟା ହେଉଛି, ମୁଁ କହିଦେଉଛି ଆପଣଙ୍କୁ, 5ଟି ଲାପଟପ୍ ଜବତ କରାଯାଇଛି, 2ଟା CPU ଜବତ କରାଯାଇଛି, 2ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, Sony TV, Panasonic TV, LG TV, Ahuja amplifier, water pump ହେଉଛି 5ଟା, ମୋବାଇଲ ଫୋନ୍ ଜବତ କରାଯାଇଛି, ୱେବ୍ କ୍ୟାମେରା ଜବତ କରାଯାଇଛି, ହାର୍ଡ଼ ଡିସ୍କ, ଏମିତି ଅନେକ ଜିନିଷ ଜବତ କରାଯାଇଛି। ଏବଂ ଯେ ତା'ର ମୋଟର ସାଇକେଲଟା ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ସେ ମୋଟର ସାଇକେଲରେ ଯାଇକି ଚୋରି କରୁଥିଲା, ନିଜେ ଯାଇକିନା ଚୋରି କରି ନେଇ ପଳେଇ ଆସୁଥିଲା।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।